ପୋଲଟିଏ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ। ଏ ଅଫିସରୁ ସେ ଅଫିସ ବି ଦୌଡ଼ିଲେ। ବର୍ଷ ପରେ ବର୍ଷ ବିତିଗଲା। ପୋଲ ବଦଳରେ ଦେଶୀ ଡଙ୍ଗାଟିଏ ଦେଇ ନିଜ ଦାୟିତ୍ୱ ସାରିଦେଲା ପ୍ରଶାସନ। ବାଧ୍ୟ ହୋଇ ନିଜ ମଧ୍ୟରେ ଚାନ୍ଦା କରି ଝୁଲା ବାଉଁଶ ପୋଲ ତିଆରି କଲେ ଗ୍ରାମବାସୀ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଲେଞ୍ଜିଗୁଡ଼ା ଗାଁରୁ ଦେଖିବା ଆମର ଏହି ରିପୋର୍ଟ।
ଇଏ ହେଉଛି କେରାଣ୍ଡି ନଦୀ। ଏହି କେରାଣ୍ଡି ନଦୀ କୋରାପୁଟ ଲେଞ୍ଜିଗୁଡ଼ା ସମେତ 8ଟି ଗାଁକୁ ଏକ ପ୍ରକାର ବିଚ୍ଛିନ୍ନ କରି ରଖିଛି। ଦୀର୍ଘ ବର୍ଷର ଦାବି ସତ୍ତ୍ୱେ ପ୍ରଶାସନ ଏଠାରେ ପୋଲ ନିର୍ମାଣ କଲାନି। ଫଳରେ ପାଠପଢ଼ାଠାରୁ ଆରମ୍ଭ କରି ଜୀବନ ଜୀବିକା ପାଇଁ ପ୍ରତିଦିନ ସୁନାବେଡ଼ା ଓ ଦାମନଯୋଡ଼ି ଉପରେ ନିର୍ଭର କରୁଥିବା ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଗୁହାରି ନ ଶୁଣିବାରୁ ଗାଁ ଲୋକେ ନିଜ ନିଜ ମଧ୍ୟରେ ଚାନ୍ଦା ଆଦାୟ କଲେ। ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଏକ ଝୋଲା ପୋଲ ନିର୍ମାଣ କରିଛନ୍ତି। ଝୋଲା ପୋଲଟି ବାଉଁଶରେ ନିର୍ମାଣ ହୋଇଥିଲେ ବି ଏହା ଏପରି ତିଆରି ହୋଇଛି ଯେ ନଦୀରେ ପ୍ରବଳ ବର୍ଷା ପାଣି ଆସିଲେ ବି ଏହାକୁ ଧୋଇପାରିବ ନାହିଁ। ବାଉଁଶ ସହ ଏହି ପୋଲରେ ଲୁହା ତାର ଏବଂ ଲୁହା ପୋଲ ବି ବ୍ୟବହାର କରାଯାଇଛି। ଏହି ପୋଲରେ ବାଇକ୍ ବି ଯିବା ଆସିବା କରିପାରୁଛି।
ଆମେ ସରକାରକୁ ଦାବି ଜଣାଇ ଜଣାଇ ଲିଖିତ ଭାବରେ ବି କହିକି ବି ଜଣାଇଲୁ। ଆମ ଯେତେ ନେତା ମନ୍ତ୍ରୀ ନେଇକିରି କଲେକ୍ଟର ପର୍ଯ୍ୟନ୍ତ କହିଲୁ। ପୁଣି ଆମର ଏପଟେ ରହିଗଲା ନାଲକୋ, ଏପଟେ ରହିଗଲା HL। ପୁଣି ତାଙ୍କୁ ବି ଜଣାଇଲୁ, ଲିଖିତ ଭାବରେ ଜଣାଇଲୁ, କଥାରେ ବି ଜଣାଇଲୁ। ପୁଣି କିଏ ବି ଆକ୍ସନ୍ କିଏ ହେଲେ ନେଲେ ନାହିଁ, କିଏ ଆସି କିଏ ଦେଖିଲେ ନାହିଁ। ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ, ଗାଁ ଲୋକ ସମସ୍ତେ ବସିକିରି ଆମେ ଗୋଟେ ବାଉଁଶ ପୋଲର ବ୍ରିଜ୍ ଗୋଟେ ତିଆରି କରିବା।
ସେଇଠି ଆମେ ସିଲିଂ ଲଗାଇଛୁ, ତାପରେ କଂକ୍ରିଟ୍ କରିକି ଏଇଟା କରୁଛୁ। ତ ଏତେ ସହଜରେ ବି ହେବ ନାହିଁ ସେଇଟା, ସେମିତି ଆକ୍ସିଡେଣ୍ଟ କିଛି ହେବ ନାହିଁ। ଯାହାକି ସେଇଠି ତଳେ ବି ୱାୟାରଟା ଲାଗିଛି, ଯାହାକି ୱାୟାରଟା ଯାହାକି ଦୀର୍ଘ ଦିନ ପାଇଁ ସେମିତି ଥିବ। ଆଉ ଏମିତି ଆଉ କି ହଁ, ଝୁଲିକି ରହିବ ସାର୍। ଯେତେ ବର୍ଷା ହେଲେ ବି ସେଇଟା ଥିବନି। କେବଳ ହଁ, ତଳଟା ଯଦି ଭାଙ୍ଗିଯିବ, ଉପରେ ରହିଯିବ ସେଇଟା। କାହିଁକି ତାର ଫିଟିଂ କରାଯାଇଛି, ଯାହାକି ଉପରେ ବି ସେ ଉପରେ ଅଛି ଆଜ୍ଞା ନଟା, ସେଇଠି ପୁରା ଟାଣିକି ରହିଯିବ।
କେରାଣ୍ଡି ନଦୀ ଉପରେ ପୋଲଟିଏ ନିର୍ମାଣ କରିବାକୁ ଲେଞ୍ଜିଗୁଡ଼ା ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏହି ଗାଁର ଲୋକମାନେ ସୁନାବେଡ଼ା ଓ ଦାମନଯୋଡ଼ି ନାଲକୋ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବାରୁ ସେମାନଙ୍କ CSR ପାଣ୍ଠିରୁ ପୋଲଟିଏ ନିର୍ମାଣ କରିବାକୁ ଅନୁରୋଧ ବି କରିଥିଲେ। ତଥାପି କିଛି ଫଳ ମିଳିଲା ନାହିଁ। ପ୍ରଶାସନ 5 ବର୍ଷ ତଳେ ପୋଲ ନିର୍ମାଣ କରିବାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବି କାମ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ଆଉ 6 ମାସ ତଳେ ପ୍ରଶାସନ ଗୋଟିଏ ଦେଶୀ ଡଙ୍ଗା ଦେଇ ନିଜ କର୍ତ୍ତବ୍ୟ ସାରିଦେଲା। ତେବେ ଝୋଲା ପୋଲ ଗ୍ରାମବାସୀଙ୍କ ଦ୍ୱାରା ନିର୍ମାଣ ହେବା ପରେ ପୂର୍ବାପେକ୍ଷା ସୁବିଧା ହୋଇଛି ସତ, କିନ୍ତୁ ଏହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠୁଛି।
ଆଉ ପ୍ରାୟତଃ ସ୍କୁଲ ପିଲାମାନେ ଆଉ ଯେତେ ଲେବର ମା ମାନେ ଲୋକମାନେ ଅଛନ୍ତି, ସେମାନେ ଯିବା ଆସିବା ପାଇଁ, ସେମାନେ ତ ସେପଟେ ନ ଗଲେ ତାଙ୍କର ହେବନି ଜୀବିକା ଅର୍ଜନ, ସବୁଦିନ କାମ ଯିବା ପାଇଁ ପଡ଼ିବ। ତ ସେ ଅନୁସାରେ ସମସ୍ତେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମୁଁ ମଧ୍ୟ ପ୍ରତିଦିନ ମାନେ ପ୍ରତି ମୁହୂର୍ତ୍ତରେ ବିପଦ।
ଅସୁବିଧା ମାନେ ସ୍କୁଲ ଯିବାକୁ ଅସୁବିଧା ହେଉଛି, କାମ ଦାମ ଯିବାକୁ ଅସୁବିଧା, ସବୁଥିରେ ଅସୁବିଧା ହେଉଛି। ଆରେ ଆମେ ଗରିବ ଲୋକ, ଖାଲି କାମ ଦାମ କରି ଚଳୁଛୁ, ହେଲେ କାମ ଗଲେ ତ ହେବ କି ନାହିଁ? ସେଥିପାଇଁ ବୋଲି ଡଙ୍ଗା ନଥାଉଛି। ଡଙ୍ଗା ଥିଲେ ବି ପାଣି ବହୁତ ହେଉଛି, କେବେ ଯାଉଛୁ କେବେ ନାହିଁ, ବହୁତ ଅସୁବିଧା ହେଉଛି ସାର୍।
ସବୁ ସରକାରୀ ଯୋଜନା ସବୁ ସମୟରେ ସବୁ ଜାଗାରେ ପହଞ୍ଚି ପାରିବ, ହୁଏତ ଏହା ସମ୍ଭବ ହୋଇନପାରେ। ସେଥିପାଇଁ ଯେକୌଣସି ସମସ୍ୟା ସମାଧାନ କରିବାକୁ ଆମେ ଗାଁ ଲୋକ ଯଦି ହାତରେ ହାତ ମିଶାଇ ଏବଂ କାନ୍ଧରେ କାନ୍ଧ ମିଶାଇ ଉଦ୍ୟମ କରିବା, ତାହେଲେ ତାହା ନିଶ୍ଚିତ ଭାବରେ ସଫଳ ହୋଇପାରିବ, ଯାହାକି ଲେଞ୍ଜିଗୁଡ଼ାବାସୀ ଆଜି ପ୍ରମାଣିତ କରିଦେଇଛନ୍ତି। ଆଉ ଏମାନଙ୍କ ଉଦ୍ୟମକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। କୋରାପୁଟ ଲେଞ୍ଜିଗୁଡ଼ାରୁ ପଦ୍ମନାଭ ହୋତା, ନ୍ୟୁଜ୍ 7।